ରେଡି ହୋଇ ରୁହନ୍ତୁ, ଅତି ଶୀଘ୍ର ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଖୁସି ଖବର ଦେଇସାରିଛନ୍ତି ସରକାର, ଖାଲି ମିଳିବା ଅଛି ବାକି। 300 ୟୁନିଟ୍ ବିଜୁଳି ଜାଳିଲେ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଏଥର ଲୋକେ କିଣିବେ ଇଲେକ୍ଟ୍ରିକ ସ୍କୁଟି, ବାଇକ୍ ଆଉ ମେସିନ୍। ନିର୍ବାଚନ ବେଳେ ସେତେବେଳର ଶାସକ ଦଳ ବିଜେଡି ଲୋକମାନଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ଆଉ ଟିକିଏ ଆଗକୁ ଯାଇ ନିର୍ବାଚନ ଜିତିଲେ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି କଥା ଦେଇଥିଲା। ଆଉ ଏବେ ଓଡ଼ିଶାରେ ବିଜେଡିର 24 ବର୍ଷର ସରକାରକୁ ଭାଙ୍ଗି ବିଜେପି କ୍ଷମତା ହାସଲ କରିବା ପରେ ସେହି ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଉଛି। ଅତି ଶୀଘ୍ର ଓଡ଼ିଶାର ଲୋକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ବୋଲି ଘୋଷଣା ହୋଇସାରିଛି। ତେଣୁ ଏବେ ମାଗଣାରେ ବିଜୁଳି ପାଇବା ପାଇଁ ରେଡି ହୋଇ ରୁହନ୍ତୁ। ଅତି ଶୀଘ୍ର ସରକାର ସମସ୍ତଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାରକୁ ଆସିବା ପରେ ଓଡ଼ିଶାର ଲୋକମାନଙ୍କ ସୁବିଧା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇ ଚାଲିଛନ୍ତି ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ସହ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ତା ସହ ସମସ୍ତଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଏବେ ଓଡ଼ିଶାରେ ବଢ଼ିବ ଇଲେକ୍ଟ୍ରିକ୍ ସ୍କୁଟି, ବାଇକ୍ର ବ୍ୟବହାର ବୋଲି ଅନୁମାନ କରାଯାଉଛି। କାରଣ ମାଗଣା ମିଳିବ ଇଲେକ୍ଟ୍ରି, ଆଉ ଦେବାକୁ ପଡ଼ିବନି ଇଲେକ୍ଟ୍ରି ବିଲ୍। ତେଣୁ ବିଦ୍ୟୁତ ଉପକରଣ ବ୍ୟବହାର ବୃଦ୍ଧି ପାଇବାକୁ ଯାଉଛି। 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରି ବା ବିଜୁଳି ଜାଳିଲେ ଆଉ ଟଙ୍କାଟିଏ ବି ଦେବାକୁ ପଡ଼ିବନି, ଯାହାକୁ ନେଇ ଲୋକଙ୍କ ମନରେ ଖୁସି ଖେଳିଯାଇଛି। ଏଥର ବିଜୁଳି ବିଲ୍ ଦେବାରୁ ସେମାନଙ୍କୁ ମୁକ୍ତି ଦେବାକୁ ଯାଉଛନ୍ତି ଓଡ଼ିଶା ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିର୍ବାଚନ ପ୍ରଚାର ସମୟରେ ଏବେଠାରୁ ଘରେ ଆଣି ଇଲେକ୍ଟ୍ରିକ୍ ସ୍କୁଟି, ବାଇକ୍ ଆଦି ରଖିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କାରଣ ଏହି ଗାଡ଼ି ଚଳାଇବା ପାଇଁ ଆଉ ପେଟ୍ରୋଲ ଦରକାର ପଡ଼ିବନି। ସହଜେ ସରକାର ବିଜୁଳି ମାଗଣାରେ ଦେବେ। ତେଣୁ ଲୋକମାନେ ଥରେ ଗାଡ଼ି କିଣି ବର୍ଷ ସାରା ମାଗଣାରେ ଯିବା ଆସିବା କରିବେ। ଏବେ ଓଡ଼ିଶାର ନୂଆ ସରକାର ସେହି ସ୍ୱପ୍ନ ପୂରଣ କରିବେ ବୋଲି ଆଶା ରହିଛି। Bureau report, G7 Odia.